ଦୁର୍ନୀତି ଘେରରେ ଗୋଳେଇପୁର ପଞ୍ଚାୟତ। ସରପଞ୍ଚ କାର୍ତ୍ତିକ ଦାସଙ୍କ ନାଁରେ ଆଣିଲେ ନାଏବ ସରପଞ୍ଚ ବଡ଼ ଅଭିଯୋଗ। ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅଧୀନସ୍ଥ ଗୋଳେଇପୁର ପଞ୍ଚାୟତରେ ଚାଲିଛି ଖୁଲମ ଖୁଲା ଦୁର୍ନୀତି। ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟରେ ପଞ୍ଚାୟତବାସୀ ଅସନ୍ତୁଷ୍ଟ। ପଞ୍ଚାୟତ ସାରା ଘୋଟାଲା ହିଁ ଘୋଟାଲା। ନା କିଏ ରୋକିବାକୁ ଅଛି, ନା କିଏ ଠୋକିବାକୁ ଅଛି। ସମସ୍ତଙ୍କ ମୁହଁ ବନ୍ଦ କରିବାରେ ମାହିର ସରପଞ୍ଚ କାର୍ତ୍ତିକ ଦାସ। ସରପଞ୍ଚଙ୍କ ବ୍ୟବହାର ଶାଳୀନତାରେ ପଞ୍ଚାୟତ ସାରା ବିରୋଧ କରୁଛନ୍ତି। ଅଭିଯୋଗ ଅନୁଯାୟୀ ପଞ୍ଚାୟତରେ କୋଉ ଗାଁକୁ ରାସ୍ତା ନାହିଁ ତ କୋଉ ଗାଁର ପାଣି ସମସ୍ୟା, କୋଉ ଗାଁର ଲୋକମାନଙ୍କୁ ଚାଉଳ କିରୋସିନି ମିଳୁନି ତ କୋଉ ଗାଁର ଲୋକମାନଙ୍କୁ ଭତ୍ତା ମିଳୁନି।
ସୁବିଧା ମେଡ଼ିକାଲରେ ଯାଇପାରିବେନି ଲୋକ, ରାସ୍ତା ତ ନାହିଁ ମୁଖ୍ୟ ଜିନିଷଟା। ଆଉ ବିଲର ଲୋକ ରହିଛନ୍ତି, 300 400 ଭଳିଆ ଲୋକ ଅଛନ୍ତି ଏଠି।
ମୁଁ ଜାଣିବା ଅବସ୍ଥାରେ ମୋତେ ଯେତେ
ସରପଞ୍ଚ କିଛି ପଦକ୍ଷେପ ନେଉନାହାନ୍ତି?
କିଛି ତ କେହି ଶୁଣୁନାହାନ୍ତି। ସମସ୍ତେ କହୁଛନ୍ତି ଭୋଟ ଦିଅ, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ।
ଆଉ ବର୍ଷା ସମୟରେ କେମିତି କ'ଣ ଚଳାଚଳି କରୁଛନ୍ତି ଆଜ୍ଞା ଭିଡ଼ରେ?
ଅନେକ ଗୁଡ଼ିଏ କାମ ରଙ୍ଗ ମାରି ଚକାଚକ କରାଯାଉଛି, କିନ୍ତୁ ଭିତରେ ପଟେ ସମ୍ପୂର୍ଣ୍ଣ ଫାଙ୍କା। ଏଥିନେଇ ସ୍ୱାତି ଗ୍ରାମର ରମେଶ ନାୟକ ସୂଚନା ଅଧିକାରୀଙ୍କୁ ସୂଚନା ପାଇଁ ଦୀର୍ଘ 5 ମାସ ହେବ ଆବେଦନ କରିଥିଲେ ମଧ୍ୟ ଏ ଯାଏଁ କୌଣସି ତଥ୍ୟ ନକଲ ଦିଆଯାଉନାହିଁ, ଯାହା ସରକାରଙ୍କ ନିୟମ ଉଲ୍ଲଂଘନ କରୁଛି।
4 ମାସ ହେଲା ମୁଁ ମାଗିଲିନି RTI ଇଏ।
କାହାକୁ ମାଗିଥିଲେ?
ସରପଞ୍ଚ ପିଓଙ୍କୁ ମାଗିଚିନି। ତ ତାଙ୍କର ସରପଞ୍ଚ ଇଏରେ।
ତାହେଲେ ପିଓ ଦଉନାହାନ୍ତି ନା?
ପିଓ କହୁଛନ୍ତି ଯେ ମୁଁ ସେତେବେଳେ ଆସିନଥିଲି, ଏଠିକି ଉପସ୍ଥିତ ନଥିଲି।
ବର୍ତ୍ତମାନ ତ ଏଇ ଜଣେ ଉପସ୍ଥିତ ଅଛନ୍ତି, ମୁଁ ତ 4 ମାସ।
ତାହେଲେ କ'ଣ ପିଓ ରାଜନୀତି ଛତ୍ରଛାୟା ତଳେ ରହି ଦଉନାହାନ୍ତି ନା?
ତଳେ ଅଛନ୍ତି, ହଁ।
ତେଣୁ ଆକୁ ନେଇ ନିଶ୍ଚିତ ଆପଣ ହାଇକୋର୍ଟରେ ଆଶ୍ରୟ ନେବେ?
ଆଜ୍ଞା, ନମୁ।
ସଂଯୁକ୍ତା ପାତ୍ରଙ୍କୁ ଯୋଉ ଦୁର୍ବ୍ୟବହାର କରିଥିଲେ ସରପଞ୍ଚ, ସତ
ଏଇଟା ଆଜ୍ଞା ନିରାଟ, ହଁ, ନିରାଟ ସତ।
କ'ଣ ହେଇଥିଲା କହିବେ?
ଥରେ ନୁହେଁ, ଇଏ ଏମିତି ତିନି ତିନି ଥର। ୱାର୍ଡ ମେମ୍ବର ମାନଙ୍କୁ ତ ଯୋଉମାନଙ୍କର ହଉଛି ତାମାନେ ମାଛି, କୁକୁର ମାଛି ଭଳିଆ ବ୍ୟବହାର। ସରପଞ୍ଚଙ୍କର ଅସୁବିଧା ବା ହଉଛି ସେ ଯୋଉମାନେ ସବୁ କହୁଛନ୍ତି ସାଧା କାଗଜର ଦସ୍ତଖତ ମାର, ଏ ୱାର୍ଡ ମେମ୍ବର ମାନେ ମାରୁନା।
କାହିଁକି, କ'ଣ ଅସୁବିଧା ହଉଛି ଯେ?
କାମ କରିବା ବାବଦରେ ତାଙ୍କର ହଉଛି ଅସୁବିଧା।
କିଛି ଦୁର୍ନୀତି ରହୁଛି କି?
ଦୁର୍ନୀତି କରିକିଣି ବା ସେଇ ସାଧା କାଗଜରେ ଦସ୍ତଖତ ମାରିବାର ମାନେ କ'ଣ କି? ଆଉ ସାଧା କାଗଜରେ ମାର, ଆମେ ଦୁର୍ନୀତି କରି ଖାଇମୁ। ଆମର ନୂଆ ଯୋଉ ପିଓ ଆଇଲେ, ଯୋଉ ପିଓ କଥା କହୁଥିଲେ, ପିଓ କହିଲେ ଯେ ହଉଛି ଆମର ତୁମେ ୱାର୍ଡ ମେମ୍ବର ସାଇନି ମାରିନେ ଆମେ କାମ କରିମୁ, ସାଇନି ନ ମାରିନେ ବି ଆମେ କାମ କରିବୁ।
ସରପଞ୍ଚଙ୍କ ଖାଲି ଘୋଟାଲା ନୁହେଁ, ପଞ୍ଚାୟତ କାର୍ଯ୍ୟାଳୟରେ ସମସ୍ତ ନାରୀ କର୍ମଚାରୀଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ ଆସିଛି। ସରପଞ୍ଚ କାର୍ତ୍ତିକ ଦାସଙ୍କ ସମସ୍ତ ଦୁର୍ନୀତିକୁ ନାଏବ ସରପଞ୍ଚ ସଂଯୁକ୍ତା ପାତ୍ର ତୀବ୍ର ବିରୋଧ କରିବାରୁ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏମିତିକି ତାଙ୍କ ମାସିକ ଦରମା ମଧ୍ୟ କାଟି ଦେଇଥିଲେ।
ସ୍ତ୍ରୀ ଲୋକଙ୍କୁ ଯେମିତି ବ୍ୟବହାର କରିବା କଥା, ସେ ବ୍ୟବହାର କରିନଥିଲେ। ତେଣୁକରି ମୁଁ ଯାଇକି ଆମର ବିଡ଼ିଓଙ୍କୁ ଜଣେଇଥିଲି କି ମ୍ୟାଡ଼ାମ୍, ମୋତେ ଏଇଭଳି ବ୍ୟବହାର କରିଛନ୍ତି। ତାପରେ ମୁଁ ଲିଖିତ ଆକାରରେ ବି ଦେଇଛି, କିନ୍ତୁ ଆଉ ଯେଉଁ ମାନେ କଦର୍ଯ୍ୟ ଭାଷା, ସେଗୁଡ଼ା ତ ମୁଁ କହିପାରିବିନି।
ଦୁର୍ନୀତି କି ଆପଣ ଅଭିଯୋଗ କରିଥିଲେ?
ଆଜ୍ଞା।
ଦୁର୍ନୀତି କରୁଥିଲେ ସରପଞ୍ଚ?
ଆଜ୍ଞା।
ତେଣୁ ଅଭିଯୋଗ କଲା ପରେ?
ଅଭିଯୋଗ କଲା ପରେ ସେ ଆମକୁ ଏମିତିଆ ବ୍ୟବହାର କରୁଛନ୍ତି। କହିଲେ କି ତମ ଦରମା କିଛି ନାହିଁ। ତମ 12 ମାସ, ଆମକୁ 8 ମାସର ଦରମା ଦେଇଛନ୍ତି, 8 ମାସର ଦରମା ଦେଇଛନ୍ତି, 12 ମାସରେ ଆମକୁ କହିଲେ 12 ମାସର ଦରମା ଦିଆଯିବନି। ମୁଁ ତାଙ୍କୁ ପଚାରିଲି କ'ଣ ପାଇଁ ତମେ ଦରମା କାଟିବାକୁ କିଏ? ଆମର ବିଡ଼ିଓଙ୍କୁ ଯାଇ ପଚାରିଲି, ବିଡ଼ିଓ କହିଲେ କି ନାଇଁ, ତମର ସେମିତି ତ କିଛି ନାହିଁ।
ତାହେଲେ
କାଗଜରେ ଦସ୍ତଖତ ଦେବାକୁ କହୁଛନ୍ତି, ଏଇଟା କ'ଣ ସମ୍ଭବପର କଥା?
ସରପଞ୍ଚଙ୍କର କ'ଣ ଭୂମିକା ରହୁଛି ଯେ RTI ଆକ୍ଟରେ ମାଗିଥିଲେ ଯେଉଁ ରମେଶ ନାୟକ, ତାଙ୍କୁ ଯାହା କପି ଦିଆହେଇନଥିଲା ଏବଂ ତାପରେ ଆପଣଙ୍କୁ ବି ଦୁର୍ବ୍ୟବହାର କରାଯାଇଥିଲା ଅନ୍ୟାୟ।
ତାଙ୍କୁ ମାଗିଥିଲେ, ରମେଶ ନାୟକ ତାଙ୍କୁ ମାଗିଥିଲେ, କିନ୍ତୁ ସେ କହିଲେ କି ଆମେ ସେଗୁଡ଼ା ଦେଇପାରିବୁନି, ତମେ ନିଜେ ନିଜେ ଯାଇକି ନେଇ ଆସ।
ତାଙ୍କୁ ବେସମ୍ମାନ କରିବାକୁ ଯାଇ ଏକ ପ୍ଲାଷ୍ଟିକ ଭଙ୍ଗା ଚେୟାରରେ ପଞ୍ଚାୟତ ସଭାରେ ବସାଇଥିଲେ। ଏଥିନେଇ ସଂଯୁକ୍ତା ପାତ୍ର ଲିଖିତ ଆକାରରେ ଜିଲ୍ଲାପାଳ ଓ ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ ଏଯାଏଁ କୌଣସି ପଦକ୍ଷେପ ଅଧିକାରୀମାନେ ନେଉନାହାନ୍ତି।
ସରପଞ୍ଚ ନାମରେ ଅନେକ ଯେଉଁ ଅଭିଯୋଗ ଆସୁଛି, ସତ୍ୟ ନା?
ହଁ, ସେଟା ସାର୍ ସତ୍ୟ।
ଦୁର୍ନୀତିର ଅଭିଯୋଗ ଆସୁଛି।
ସେଟା ଠିକ ସତ୍ୟ ଆଜ୍ଞା, ସେଗୁଡ଼ା ମିଛ ନୁହଁ। ଅଭିଯୋଗ ଅନେକ ଅଛି, ସେ କହିପାରୁନାହାନ୍ତି। ଆମେ ସାଧାରଣ ଲୋକ, ଆମେ ଠିକ ଭାବରେ କହିପାରୁନୁ।
କାହିଁ, ଆପଣ ଯଦି ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି, ସରପଞ୍ଚ କିଛି ଧମକ ଦେଉଛନ୍ତି କି?
ସେମିତି ତାଙ୍କର ଅଛି ଦଳ ବଳ, ତାଙ୍କର ବହୁତ ଧମକ ଚମକ ବି କରୁଛନ୍ତି।
ଟୋଟାଲ ହେଉଛି ଆମ ଗୋଳେଇପୁର ଗ୍ରାମ ପଞ୍ଚାୟତ ଯେଉଁ ସରପଞ୍ଚ ରହିଲେ, ସେମାନେ ଟୋଟାଲି ଦୁର୍ନୀତିଗ୍ରସ୍ତ। ସେମାନେ ଖାଲି ଖାଇବା ଛଡ଼ା ଆଉ କିଛି ଜାଣିନାହାନ୍ତି।
ଆଉ ଏକରେ ତ କାମ ଦାମ ଟୋଟାଲି ଆମ ପଞ୍ଚାୟତରେ କୌଣସି ଜାଗାରେ କରୁନାହାନ୍ତି। ଯଦି ବି ହେଲା ଆମେ ପ୍ରତିବାଦ କରୁଛୁ, ମୁଁ ଆଉ ଆମ ଏ ଯେଉଁ ଆମର ଯେଉଁ ରହିଲେ ନାଏବ ସରପଞ୍ଚ ଯାଇକି ପ୍ରତିବାଦ କରିବା, ସେମାନଙ୍କ ଦରମା କାଟିଦେଲେ। ଦରମା କାଟିବାରୁ ସେମାନେ ଯାଇକି ପଚାରିବାରୁ ସେମାନଙ୍କୁ ବହୁତ ଖରାପ ଭାଷାରେ ଗାଳିଗୁଲଜ କଲେ। ସେମାନଙ୍କ ଯେଉଁ ଆମର ଯେଉଁ ଥିଲେ VLW, ସିଏ ବି ତାଙ୍କ ସହିତ ଥିଲେ। ଦୁଇ ଜଣଙ୍କ ଜୋରରେ ପାଟିତୁଣ୍ଡ କରିବାରୁ ବହୁତ ଖରାପ ଭାଷା କରି ମାନେ ବ୍ୟବହାର କରିଥିଲେ। ଏହା ନେଇକି ଆମେ ହେଲା ବିଡ଼ିଓଙ୍କୁ ଯାଇକି କହିଥିଲୁ ଏବଂ କଲେକ୍ଟରଙ୍କ ପାଖରେ ବି ଲିଖିତ ଆକାରରେ ଅଭିଯୋଗ ଦେଇଥିଲୁ। ସେମାନେ ବିଲ୍ ମିଛ ବିଲ୍ କରିକି ପଇସା ଉଠାଉଛନ୍ତି। ମୁଁ ବି ଏହା ବାବଦରେ ମାନେ କଲେକ୍ଟରଙ୍କୁ ଲେଖିଛି, ବିଡ଼ିଓଙ୍କୁ ଲେଖିଛି, ସମସ୍ତଙ୍କୁ।
ଏଥିରୁ ବାରି ହେଉଛି କି ସରପଞ୍ଚ କାର୍ତ୍ତିକ ଦାସ ଦୁର୍ନୀତି ସୀମାରେଖାର ଉର୍ଦ୍ଧ୍ୱରେ। ଗୋଟିଏ ପଟେ ଦୁର୍ନୀତି ଓ ଆଉ ଗୋଟିଏ ପଟେ ଦୁର୍ବ୍ୟବହାର, ଏହା ଏକଛତ୍ରବାଦୀ ଶାସନକୁ ବୁଝାଉନି କି? ପ୍ରଶ୍ନ ଉଠୁଛି କି ସରପଞ୍ଚ କାର୍ତ୍ତିକ ଦାସ କାହା ଛତ୍ର ଛାୟା ତଳେ ରହି ନିଜର ପାରିବା ପଣିଆକୁ ଦେଖାଉଛନ୍ତି? ଆଗାମୀ ଦିନରେ ଏହା ଏକ ଆନ୍ଦୋଳନ ରୂପ ନେବ ବୋଲି ପଞ୍ଚାୟତବାସୀଙ୍କ ଚେତାବନୀ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।